ଏଇଟା କେଉଁ ଅଛି ହାତ ଚିପି କାଟି
ହଁ, ମତେ
ଦେଖୁନୁ ଟିକେ। ତ hi friends, good morning, welcome back to my another vlog. ଦେଖନ୍ତୁ, ଏପଟେ ଗୋଟେ ଠକ ଅଛି। ର ଅପାକୁ କହି ଯେ ତାର ଯୋଉ ଲାଗିନୁ ଇୟରଫୋନ୍ ଛିଡ଼େଇ ଦଉଛୁ ନା। ର ର ର। ତ ଫ୍ରେଣ୍ଡସ୍, ଦେଖିବା ଆଜି ଦିନ ସାରା କେମିତି କ'ଣ ରହୁଛି। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ channel, YouTube channel The Bartia Family Vlogs। ତ ପୂଜାକୁ କୌଣସି କାମ ବତେଇଲେ ସେ କରୁନି। ମୋର ଏଠି କ'ଣ ଗୋଟେ ସ୍ପଟଟେ ହେଇଛି, ଆସେ ଦେଖିବୁ ମାନେ ସେ ଆସୁନି। ଦେଖୁନ, ଆଉନୁ। ଏ ନିଜ ମୁହଁ ଦେଖି ପଡ଼ିଲାଣି। ଓହୋ, ମୋର ଏଠି କଣ ହେଇଛି ଦେଖୁଛି। ଏଇଟା ଚିପିକିରି କଣ କାଢି ପାରୁ କି?
ମମି କହିଲି ଚିପିଦେ। ଏଟା ବାହାରିବନି ଏବେ ଚିପିଲେ ହେଲେ।
ମୁଁ କେତେ ନଖ ମାରିଦେଲିଣି, ହଉନି।
ଯା ବଡ ହେଇଯିବ ଆଉ ଟିକେ ରହିଥା।
ହଉ,
ହେଇଲୋ, ଅଛି ଅଛି, କଲ ନାହିଁ।
ବଡ ହେଇ।
କିଏ ବା ଅଛି ବା, କୁଆଡ଼େ ପଳଉ?
ଟିକେ କଲା ନାହିଁ, କେମିତି ଫୋନ ଆଇଥିଲା, ଫୋନ ନଥିଲା।
ନାଇଁ ନାଇଁ, ମୋର ଏଇଟା କ'ଣ ଅଛି? ଏଇଟା କଣ ଅଛି? ଚିପିକିରି କାଟିଦଉନୁ। କହୁନୁ ତୁ କାଲି ଯୋଉ ବ୍ରହ୍ମପୁର ଗଲୁ, କେମିତି କ'ଣ ଲାଗିଲା ରୁମ୍, କଲେଜ? ତୋର ତ ବର୍ତ୍ତମାନ ତ ସବୁ ଜଏନିଂ ସରିଲା।
ବଢିଆ।
କଣ ମୁହଁ ଶୁଖେଇ ଦେଲୁଣି ଏବେ?
ହଁ, ସେତେ ଖାସ୍ ନାହିଁ।
ରୁମ୍ ଖାସ ନାହିଁ, ରୁମ୍ ଖାସ ଯେ ମାଲିକ ନାଇଁ। ସେଠି ରହିଲା ପରେ ଏକା ଜଣା ପଡ଼ିବ ମାଲିକ କେମିତି କ'ଣ।
ବେଶୀ ଷ୍ଟ୍ରିକ୍ଟ ହେଇଯାଉଛି ଆଉ।
ଷ୍ଟ୍ରିଟ୍ ତ ହବ। କଣ କହୁଛୁ କହ। ନାନୀ, ଆଉ ଯୋଉ ମାଡ଼ ଦେବି ଦେଖ, ମୋ ହାତ ଭାଙ୍ଗିଦେଲା, ମୋ ହାତ ଭାଙ୍ଗିଦେଲା। ତୁ କଣ କଲୁ କହ? ମତେ ଡାକିକି ମୋ ହାତ ମାଡ଼ କଲୁ। ଦେଖ, ସେଟା କେମିତି ଗେଡା ନାଗିକି ମାଉଁସ ପଳେଇଲା ଦେଖ। ତ ଏବେ କ୍ୟାମେରା ସାମ୍ନାରେ କହ, କ୍ୟାମେରା ଚାଲୁ ଅଛି। ମୁଁ ଆଇଲାଠୁ କ୍ୟାମେରା ଧରି ଆସିଲି, ଏବେ ପ୍ରମାଣ ହେଇଯିବ। ର, ତୁ ଆଉ ପରେ ଠକିକି କିଛି କହିପାରିବୁନୁ। ମତେ ଡାକୁଛି ଭିତରକୁ ଆସିବାକୁ, ଆସିଲା ବେଳକୁ ଗେଡାରେ ହୁଆ କରିବା। ତୁ ତ ହୁଆ କଥା ତ କବାଟ କାହିଁ ପେଲିଲୁ? ଦେଖ, ଏଠି କୋଉଠି ମୋ ଅଳିଚମ ପଳେଇଲାଣି, ପଡ଼ିଲାଣି। ଭେଣ୍ଡି ନଗଉଛି ମୋର ଗଧୁଣି।
ଗଧୁଆ।
ମାଡ଼ କରିଦେଲା ତ ଆଉ କିଛି କହୁନି। ଆଉ ସେପଟେ ଚାଲିଛି ମୋବାଇଲ, ଆଉ ଏନି ଟାଇମ୍ ଖାଲି ମୋବାଇଲ ମୋବାଇଲ।
ମତେ ତ ବାଡେଇ ଦେଇଥିଲେ ତମେ, ପ୍ରତିଶୋଧ ନେଲି।
ଆଉ ପ୍ରତିଶୋଧ, ଆଉ ଯଦି ହଳୁ ହାତରେ ପ୍ରତିଶୋଧ ନବ। ନାନୀ, କହୁନୁ ଲୋ, ପିଟୁଛି ମୋ ହାତ ଦେଖେ କେମିତି ମାଡ଼ କଲାଣି, ରକ୍ତ ବାହାରିଲାଣି।
ମିଛୁରା।
ଏବେ କେତେଟା ହେଲାଣି? ଦିନ 12ଟା ହେଲାଣି। ତୁ କଣ ପାଇଁ ଗାଧେଇନୁ ମତେ କହିଲୁ? ସେଇଥିପାଇଁ କହୁଥିଲି ତତେ ଯୋଉ ମାଡ଼ କେତେବେଳେ ଗାଧେଇଲ?
ଗାଧେଇଛି, ଗାଧେଇଛି ପୁରା ସକାଳୁ ସକାଳୁ।
ଗାଧେଇଛି କାଇଁ? ତୁ ଯଦି ଗାଧେଇ, ଛାତରେ ତ କପଡ଼ା ଶୁଖାଉନି, ଆଉ କୋଉଠି ଶୁଖିଲା? କୋଉଠି ଶୁଖିଲା? କୋଉଠି ଶୁଖିଲା?
ତାର ତ ସେ ନ ଗାଧେଇଲେ ତାର ଶୁଖୁଛି ଧରିକି ବାଇକ୍, ତାର ଶୁଖୁଛି ଧରିକି ଆଇଲି।
କୋଉଠି ଶୁଖିଲା? ଏବେ ଶୁଳେ, ଏବେ ଯୋଉ ମାଡ଼ଟା କାଟିଛି ମଜାରେ ଆଉ କିଛି କହିପାରୁନି, ମୋର ଜଣା ପଡିଲାଣି। ଦେଖେ,
ତାର ବେଙ୍ଗ ବାହାରି ପଡିବ ବାବୁ। ନାଇଁ, ଏମିତି ବାଡେଇଲେ ବେଙ୍ଗ ବାହାରୁନି।
କବାଟରେ ଲୁଚିଛି, ମତେ ଡାକୁଛି। ନାଇଁ ଲୋ, କବାଟରେ ଲୁଚିଲା, ମତେ ଡାକିଲା ହୁଆ କରିବ ନା, କବାଟ ସହିତ ପେଲିକି ଦେଖୁନୁ କେମିତି ରାମ୍ପି ଦେଲା। ସେ ଗେଡା ରାମ୍ପିକି ପଳେଇଲା।
ଭଲ ଦେଖିନି। ନିଶ୍ୱାସ ରହିଯାଉଛି ଏଇଟା।
ସକାଳେ ପିଠା ଖାଇ ଯାଉଛି କି ପଣସ ପଣସ ଯାଉଛି ଟିକେ ଟିକେ।
ତୁ ଯୋଉ ଏବେ କହିଲା ମୁଁ ଚିକେନ ଖାଇଛି, ଭାତ ଖାଇନି, ଆଉ କେମିତି ଖାଇଲୁ ଏବେ?
ଆଜି ଚିକେନ ପଳେଇଲା।
ଗୋଟେ ପିଲାକୁ କହିଲେ ଯା ଖାଇବୁ, କହିଲା ମୁଁ ତ ଖାଇସାରିଛି ସକାଳୁ ଚିକେନ, ଆଉ ଖାଇବି କି?
ତା ପାଇଁ ପିଲା ଆଉଥରେ ପଳେଇ ଆଇଲା ରେ ବାବୁ, ଜାବ କାଢି କାଢି ଖାଇବ।
ହଁ ହଁ,
କାଲିର ଚିକେନ ଗୋଟେ ଥିଲା, ଭାତ ଖିଆ ସରିଲାଣି ଟିଉସନ ଆଉ
ହୁଁ, ହଉ, ସେ ଗରମ ହେଲା।
ସକାଳୁ 7ଟା ବେଳୁ ଖାଇ ପକେଇଛି, ଏବେ ଡାକିଲେ ଆଉନଥିଲା।
ଅଶୋକ ଆଇକିରି ଏବେ କହିଲା।
ନାଇଁ, ନଅଟା ଉଠିଲା ଦେଖା ବିଚାର କରିବ। ମାମୁର ଜାବ କାଢୁଛନ୍ତି, କଣ କରିବ ସେ ପାଇଛି ଆଉ।
ନା, ମୋର କାହିଁ ଜାବ ଗଡ଼ିବ? ମୁଁ କିଛି ଜାବ ଗଡ଼ିବ।
ମୁଁ ତା ଭିତରେ ହେଲେ ପକେଇ ନଥାନ୍ତା।
ନାଇଁ, ଆ ଭିତରେ ଅଛି ନା ଦିଟା କାଢା ହେଇନି,
ଜାବ ଜାବ
ହୁଁ,
ତା ଭିତରେ ଅଛି। ଏଇ ଦିଟାକୁ ଆଙ୍ଗଠି ଖାଇବ।
ସିଏ କଣ ଆଁ କରି ବଇଲାନି?
କୋଉଟା କୋଉଟା ରାଗ?
ଜାନି।
ଖାଉଛୁ ଜାଣିନୁ?
ସେଇଟା ଚା ପକଉନୁ ଟିକେ ଚଲା ଟିକେ ବା।
ବିରିୟାନୀ ଖିଆ ଚଲେଇଛି ପିଲା। ଆଉ ସେ ରାଇତା ଖାଉନୁ, ରାଇତା ଗୋଳଉନୁ, ରାଇତା ଗୋଳା କିଛି ହବନି।
ଜାବ କାଢି କାଢି ଖିଆ କରିଦେଲେ।
କି ରାଇତା?
ସେଇଟା ବା ରାଇତା କୁହାହଉଛି।
ସେଗୁରା ଗୋଳେଇବାକୁ ଦେଇଛି ତାଙ୍କୁ।
ହୁଁ, ସେଇଟା ଏଇଟା
ଗୋଳେଇଛି ସେଇଟା ଭଲ ଲାଗୁ କରିଥିବ।
ଏମିତି ରାଗ ପଡୁଛି ଆଉ।
ଚିକେନ ଫେଭରେଟ୍ ତୋର, ସକାଳୁ ଚିକେନ, ଏବେ ଚିକେନ। ସେତେବେଳେ ଡାକା ହଉଛି, ନାନୀ କହିଲା କଣ ଭାତ,
ସବୁଦିନ ଦେଲା ଖାଇବା ବାବୁ।
ଶାନ୍ତି ଲାଗିବ।
ଡାଲି, ଭଜା, ଆଉ କଣ ଆଉ କଣ ଆଉ କଣ ପଚାରୁଥିଲୁ।
ନାଇଁ, ସେ ଖାଇକି ଯାଇଥିଲେ, ସିଆଡ଼ୁ କୋଡ଼ା ହେଇଥିଲେ, ସେ ବହୁଛି ଆଉ
ହୁଁ,
ନାଇଁ, ସେ ଖାଇ ଦେଇଥିଲେ ହେଲେ ସେ ଆଣିଛ ହେଲେ ସେ ଆଉ ଥରେ ଖାଇଦେଇଥିଲା।
ମିଲିସି ଧରି ଆଇଲି, ଯୋଉ ମଝିରେ ଆଣିଲି ମିଲିସି ଧରି ଆଇଲି, ସେ ଆଇଲା ଲୋକ ଆସିଲେ।
ତାର ସେଇଟା ଆଶା। ବେଶୀ ଆଇଁଷ ଖାଇଲା, ମାଛ ଖାଉନି ବାବୁ, ମାଂସ ଅଣ୍ଡା ହେଇଗଲେ ଚଲେଇ ଦଉଛି।
ଦେଖୁନୁ କେଣେ ନୁଚୁ ନୁଚୁ ତଳକୁ ମୁଣ୍ଡ କରି କରି ଖାଉଛି।
ତୋର ଆଜି ପ୍ରୋଗ୍ରାମ।
ସେଇଦିନ ଥାଉଛି।
ଏ କି ରାଗ!
ଆଉ ସେଦିନ ଖାଉନି ବାବୁ, ଆଉ ଟାଇମ ନଉନି ମାରିବ ଟାଇମ।
ପହରଦିନ କୋଉଦିନ ତାର 2 ଦିନ ଆଗରୁ କହିଥିଲି ଯେ କମ ଥିଲା ଲିଭଣି।
ମାରୁନୁ।
ଜ୍ୟୋତି ତ ସବୁଦିନ ଥାଉଛି, ବମ୍ପ ସାରିନି ପଇସା ଆଣିଛୁ ବଡ଼ ବଡ଼ରେ।
ଏତେ ସବୁଦିନ ଲୋକ ଖାଇବାକୁ
ଏଙ୍ଗାଟା ସେଇଟା ପଡ଼ିଯାଉଛି।
କଭରଟା ତ ସାଇକେଲକୁ ପ୍ୟାଣ୍ଟ ପୁରା ମ୍ୟାଚିଂ ମ୍ୟାଚିଂ।
ସବୁ ଜିନିଷ ମୋର ଏଇ କଲର।
କଲର।
ଏ ବ୍ଲୁଟୁଥ ଲାଇନ୍ ସେଇ କଲର।
ହଁ,
ବ୍ଲୁ ପିନ୍ଧି ଆଉ ଗୋଟେ ଡ୍ରେସ ଅଛି ବାବୁ, ଆଉ ଗୋଟେ
ସେଥିପାଇଁ ଏକା ସବୁ ମ୍ୟାଚ୍ ମ୍ୟାଚ୍ ଅର୍ଡର କଲି।
ଆମ ଘର କଲର ହେଲେ
ଡ୍ରେସ ଅଛି।
ହଁ,
ଏ କଲର ହେଇନି ସବୁ, ଏଇ କଲର ଫେଭରେଟ ହେଇଗଲାଣି ବାବୁ, ଏ କଲର ଫେଭରେଟ ହେଇଗଲାଣି।
ଫାଦା ଫାଦା ଯେମିତି ଘର ସେମିତି, ସାଇକେଲ ସେମିତି, ପ୍ୟାଣ୍ଟ ସେମିତି, ସବୁ ସେମିତି।
ଏ colour favourite, Purple colour favourite ହେଇଗଲାଣି।
purple purple.
ପର୍ପଲ ପର୍ପଲ ନା ଓଡ଼ିଆରେ ବାଇଗଣୀ ବାଇଗଣୀ।
ନା ବାବା ହେଇଗଲାଣି।
ଏଇଟା କ'ଣ?
ଏଇଟା ପର୍ପଲ ବାଇଗଣ ହେଲେ ଭାଓଲେଟ କଲର।
ସିଆଡ଼ୁ ଉଠିକି ଖାଇକିରି ପଳେଇ ଆଇଲା ରେ ସିଏ। ମାଜେଣ୍ଟା ବୋଲେ ବାଇଗଣୀ। ଆଇଲା ଆଇଲା ଦେଖ।
ସାଦା ଭାତ ଡାଲି
ଚାଲ ଚାଲ ଚାଲ, ଯା ଟିଉସନ ଯା।
ପୁରା ସୁଆଦ ହେଲା, ପୁରା ରାଗ ହଉଛି।
ହବ ଜଲ୍ଦି, ଆମେ ଚାଲିବୁ ଆଜି।
ସେ
ଆଜ୍ଞା।
ପେଣ୍ଟଟା ତରକାରୀ ଭଲ ଲାଗିନି
ଆଉଥରେ ତ ମୁଁ କେବେ ରାକ୍ଷୀ ପୂର୍ଣ୍ଣିମା ଆଇଲା ତୁ ପଳେଇଥିବୁ ବ୍ରହ୍ମପୁର, ଆଉ ଫାଇନାଲ ବିଦାୟ ଏବେ। ଆଉ ଏଇଟା ଫାଇନାଲ ବିଦାୟ ନା ଆଉ ମୁଁ ଆଇଲା ସେ ଆଉ ଥିବ କି? ପଳେଇଥିବ ବ୍ରହ୍ମପୁର।
ଆଉ ଗଲାବେଳୁ
ହଁ, ବୋଲେ 10 ଥର ଆଉତି ଖାଲି ଆଉ।
10 ଥର ନାଇଁ ତ 20 ଥର କି ଆଉ ଗୋଟେ ଥର ତ ଆଉ
ଚାଲ ଚାଲ ଚାଲ। ହୁଁ,
ଗୋଟେ ଥର ଆଉ
ମୁଁ ନ ଗଲେ ମାଲିକ ଗଲେ ତମ ମନ ଛାଡ଼ିଲେ ଛାଡ଼ିଲେ, ନହେଲେ ନାହିଁ ସେ ଭିତରକୁ। ଆଉ
ସତରେ ଛାଡ଼ିବନି।
ରଜ ଦୋଳି ଯାଇକିରି ଏବେ ବୋଲ ବମ୍ ଆଇଲାଣି, କିନ୍ତୁ ଆର ଯେ ଦୋଳି ଚାଲିଛି ଏକା। ବୋଲ ବମ୍ ବମ୍ ବୋଲ ବମ୍।
ନାଚ ମାଛ କର।
ଦେଖ, ଗୋଟେ ପିଲାଟେ ଦୋଳି ଖେଳୁଛି। ଅପା ଗଲାଣି କମ୍ପ୍ୟୁଟର କ୍ଲାସ, ଶାଶୁଘର ଆଇଲେ ତା ପତେ ଯେତେବେଳେ ଦେଖିବ ବ୍ଲଗଟା ତତେ ମାରି ପକା।
ଶାଶୁଘର,
ଅପା ଗଲାଣି କମ୍ପ୍ୟୁଟର କ୍ଲାସ, ତୁ ଯେଠି ଖାଲି ଚିକେନ ଫିକେନ ଖାଇକି ବାସ୍ ଖାଲି ଦୋଳି ଖେଳେ, ସେତିକି
ଶାଶୁଘର।
ଏ ଚିକଣ କରି ଖାଇଦେଇଛି ଆଉ।
ଚିହ୍ନ କରେ। ଓହୋ, ମୁଁ ଇଆଡ଼େ ପଳେଇଲା ଖାଇଦେଲା ନା ସଫା କରି। ଏଇ କହୁଥିଲା, ଦେଖ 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 ସାଙ୍ଗମାନେ, କହୁଥିଲା କି ରାଗ ହେଇଛି, କିନ୍ତୁ ଆମେ ସେଟା ପଳେଇଲା ପରେ ଇଏ ସଫା କରିଦେଲାଣି।
ଏଇ ସାଧା ଭାତ ଖାଇଲେ ନା।
ଦେଖ, ଓହୋ, ଚିକେନ ଖାଇଛୁ, ଜିନ୍ନ ହେବା ପାଇଁ ଦୋଳି ଚାଲିଛି।
ସାଧା ଭାତ ହେଲେ ଖାଇଲୁ।
ଆଁ, ଚାଲୁ ଚାଲୁ।
ବାସି।
ତ ସାଙ୍ଗମାନେ, ସେପଟେ ଦେଖନ୍ତୁ ତାଙ୍କେ ଦି ଭଉଣୀ କ'ଣ କରୁଛନ୍ତି, କେମିତି ଷ୍ଟାଇଲରେ ଶୋଇକି ମୋବାଇଲ ଦେଖୁଛନ୍ତି। ଚାଲନ୍ତୁ ଯିବା, ମୁଁ ଦେଖେଇବି। ଆଉ ନାନୀ ତ ତାର ସିଲାସିଲିରେ ବ୍ୟସ୍ତ ଅଛି। ତ ଚାଲନ୍ତୁ ଚୁପଚାପ ସେପଟେ ଯାଇ ଦେଖିବା।
Amazing!
ଦେଖ କେମିତି ମୋବାଇଲ ଚଲାଉଛି। ଦେଖ ତାଙ୍କ ଦି ଭଉଣୀ କେମିତି ଶୋଇଛନ୍ତି। ମୋବାଇଲ ପାଗଳ ହେଇଗଲେଣି। ଜଣେ ସୋଫାରେ ଶୋଇକି ତଳକୁ ଉଠଉଛି ମୋବାଇଲ, ଆଉ ଜଣେ ଦେଖ କେମିତି ଆକ୍ଟିଂ କରିକି ଏବେ ନିଦ ହେଇଗଲା। ଏବେ ମୋବାଇଲ ଦେଖୁଥିଲା, ଏବେ ନିଦ ହେଇନି, ଆକ୍ଟିଂ କରୁଛି। ସେ ସୋଫା ଦେଖିଲେ କାନ୍ଦୁଥିବ ତି।
କିଏ?
ସୋଫା ଆଗ ସୋଫା ମନ ଦୁଃଖ କରୁଥିବ।
କିଏ?
ହଁ, ମତେ ବସିବା ପାଇଁ ଆଣିଲେ ମୋ ଉପରେ କ'ଣ ଏମିତି ଉକୁଜା ଉକୁଜି ହେଉଛି, ମୁଁ କିଛି କହିପାରୁନି ବୋଲି ଦେଖୁନୁ। ଜଣେ ଶୋଇକି କହିଲା ପରେ ଷ୍ଟାଇଲ ଚେଞ୍ଜ ହେଇଗଲା ଦେଖ। ହଁ, ଆଉ ଥରେ କହିଲେ ଆଉ ଗୋଟେ ଷ୍ଟାଇଲ ଚେଞ୍ଜ ହଉଛି। ଏପଟେ ନାନୀ ସିଲାସିଲି କରୁଛି, ଆଉ ଏପଟେ ଚାଲିଛି ଆଙ୍କ ଦି ଭଉଣୀ। କିଏ ବଜାରକୁ ଯିବ? ଏ ବଜାରକୁ କିଏ ଯିବ? ଆମେ ଚାଲିଲି ବଜାରକୁ, ମୋତେ କାମ ଅଛି, ଯିବୁ?
ତୋର କି କାମ ଅଛି?
କାହା ପାଇଁ କଣ ଆସିବ କୁହ? ଗୁପଚୁପ ଚାଟ୍।
ଆଇସ୍କ୍ରିମ,
ଏଇ ଦେଖିଲୁ, ମୋ ପାଟିରୁ ବାହାରିନି କହିଲାଣି। ଗୁପଚୁପ ଚାଟ୍ ଯେଉଁ ଅଛି, ଆର ଆଇସ୍କ୍ରିମ୍ ଆଣିଥା। ଚିକେନ କଷା, ଚିକେନ ପକୋଡ଼ା।
ଗୁପଚୁପ, ଆଇସ୍କ୍ରିମ
ଚିକେନ ନାଇଁ, ତରକାରୀ ଅଛି ଖାଇବୁ।
ହଁ,
ତିନିଟା ଚାଟ ହେଲେ।
ଏଇ ବାବୁ, ଆଉ ଭାତ ମାଗିଲାଣି।
ଚାଲି। ଆଉ ଭାତ ଖାଇସାରିଲୁଣୁ?
ନା, ମାଗିଛି, ମୁଁ ତାକୁ ଦେଇନି।
ହଁ, ଖାଲି ଚିକେନ ଚିକେନ ସକାଳୁ ଖରାବେଳେ।
ସେ ମାଗିଛି, ମୁଁ ମାତ୍ର ଦେଇନି।
ହଁ, ଏବେ ଦେଇଦେଲେ ଶୋଇପଡ।
ତା ମାନେ ଖାଇବାକୁ ଇଚ୍ଛା ନଥିଲେ ସେଇଟା ଖାଇଥିଲି, ତାକୁ ମାଗିଛି।
ଚାଲ ଚା ଯୁ ଚା। ଏଇ ବଜାର ଯିବୁ ନା ନାଇଁ? ଅଙ୍କିତା, ତୋ ପାଇଁ କଣ ଆଣିବ? ଆଇସ୍କ୍ରିମ୍।
ଆଇସ୍କ୍ରିମ୍, ଗୁପଚୁପ୍, ଚାଟ୍ ତିନିଟା।
ହଁ, ଅଧରାତିରେ ବିକା ହବ।
ଆଉ ଯୋଉ ବାବା ଯୋଉ ପଇସା ଦେଇଛି, ସେ ଯୋଉ ଡ୍ର ଭିତରେ ଅଛି କାଢେ।
ମୁଁ ଏବେ ଆଇସ୍କ୍ରିମ୍ ଗୁପଚୁପ ଖାଇକି ଆଇଲି।
ଏ ମୁଁ ଆଣିଦେଇ କହିଲା ଆଉ ତିନିଟି ଯାକ କହିଦଉଛି।
ମୁଁ ଏବେ ଆଇସ୍କ୍ରିମ୍ ଗୁପଚୁପ ଖାଇକି ଆଇଲି।
ପଇସା ଦେ, ପଇସା ଦେ, ପଇସା ଦେଲ? ତିନିଟା ଯାକ ଅର୍ଡର ଦଉଛୁ, କାଇଁ ପଇସା ଦେ। ଇସ୍, ବିରିୟାନୀ ଅଛି ଯେ ମାନେ 6ଟା ଅଧରୁ ଖାଇବ ଟ୍ୟୁସନ ଆଉ ହଁ ସେ ନାଇଁ ଲୋ, ସେ ବିରିୟାନୀ ଯାହା ପଳଉଥିଲା।
7ଟା 17
ସେଟା ଆଉ ମନୁଟା
ହଁ,
ଏଇଟା ଖିଆ ନାହିଁ, ଏଇଟା ହଉଛି ଖାଲି ଚାଖୁ।
ଚମଡ଼ା।
ଚାଖୁ ଦିନରେ ତ ଦି ଭଉଣୀଆ ଖାଇଲ। ହଁ, ଟିଉସନ ଯିଏ ଯୁଆଡେ ଗଲ।
ମୁଁ ଖାଇନି, ରାଗରେ ଛାଡ଼ି ପଡିବ।
ହଁ, ପୁଣି ଏବେ 6ଟା ଅଧରୁ ଆରମ୍ଭ ହେଇଗଲାଣି। ଭିଡ଼ିଓ ଦେଖି ଦେଖି ମୋବାଇଲ ମୋବାଇଲ ବିରିୟାନୀ ଖାଇ ଖାଇ ସେ ଯୋଉ ମୋଟି ହେଇଯାଅ। କାରଣ ନାନୀ ଦଉଛୁ ଆଣି ଖାଇବାକୁ କହିଲୁ, ଖାଲି ମୋବାଇଲରୁ ଖାଇବା। ଦେଖ ଦେଖ ଦି ଜଣ, ଇଆଡ଼େ କିଏ ଶୁଣିବନି, ଇଏ ତ ଟୋଟାଲି ଶୁଣିବନି। ନେ ସିଙ୍ଗାଣି ନଗେଇଦେଲି ଯା ଛି। ନାନୀ ସିଙ୍ଗାଣି ଚେ ଚେ। ଏରେ ତୁ ଯୋ ଦି ଭଉଣୀ ଆଗ ସେ ସାଉଣ୍ଡ କଲେ ମୁଁ କ୍ୟାମେରା ବନ୍ଦ କରିବି ନା କଣ? ମୁଁ ସମସ୍ତେ ଦେଖେଇ ଯେ 6ଟା ଅଧରୁ ଖାଇ ପକେଇଲଣି ଟିଉସନ ଆଉ କ'ଣ ଚିକେନ ବୋଲି।
7ଟା ହେଲାଣି,
ହଁ, 7ଟା ଅଧେ।
ଟାଇମଟା ଦେଖ।
ନାଇଁ, ଟାଇମ୍ ମତେ ଦେଖିବାର ଅଛି।
7ଟା 18 ହେଇଛି।
କେତେବେଳୁ ଖାଉଥିଲୁ? ଏତେବେଳୁ ଏଇସିନା ଆଉ ଚିକେନ ହେଇଛି ବୋଲି। ହଉ, ଠିକ ଅଛି।
ସେଇ ଖାଉଛି, ମୁଁ ଖାଲି ଜଷ୍ଟ ଚାଖୁଛି, ମେଥି ଚାଖୁଛି।
ସେଇଟାର ମନୁ ଏ ଚାଖୁଛି, ସେ ଖାଉଛି।
ହଁ, ଦେଖ ଦେଖ ସାଙ୍ଗମାନେ, କେମିତି ଦେଖ ଚିକେନ ଲୋଭି। ହେଲେ ଆଜିର ବ୍ଲଗଟାରେ କ'ଣ ଟାଇଟଲ ରହିବ? କ'ଣ ରହିବ?
ବିରିୟାନୀ ବିରିୟାନୀ ଖାଇ।
ଚିକେନ ଖାଉଛନ୍ତି ମାମୁଁ।
ମାମୁଁ ତ ଖାଉନି, ମାମୁଁର ଶ୍ରାବଣ ମାସ, ମାମୁଁ ଖାଉନି ଚିକେନ। ହେଲା
ତମେ ମମି କହିଛ ଶ୍ରାବଣ ମାସ ସରିଲାଣି ଖାଇଲି, ମମି ନାଇଁ କଲେ।
ନା? ତମେ ଦି ଭଉଣୀ ଯୋଉ ଚିକେନ କଣ, ଦି ଭଉଣୀ ଚିକେନ ଲୋଭି ନା କଣ ଦିଆହବ ଟାଇଟଲ? ଦେଖ
ତମେ ଚିକେନ ବିରିୟାନୀ
ବିରିୟାନୀ।
ଦେଖ ଦେଖ, ବିରିୟାନୀ ଲୋଭି।
ତମେ କହ ମୋ ଲାଳ ଗଲାଣି।
ବିରିୟାନୀ ଯେ ସାଦା ବିରିୟାନୀ ହେଇଥିଲେ ବି ଖାଇନଥାନ୍ତେ।
ନାଇଁ, ବିରିୟାନୀ ନୁହେଁ,
ତାହେଲେ ତମ ଦି ଜଣ ତ ଖାଇସାରିଣି, ମୁଁ ଆଉ ବଜାରରୁ କିଛି ଆଣେ।
ଖାଲି କହିବା କଥା, ଖାଇବା କଥା କାମ କରିବ।
ହଁ, ହେଲେ ତମେ ଖାଇଦିଅ ଖାଇଦିଅ, ମୁଁ ଖାଇନଥାନ୍ତି ସଞ୍ଜବେଳୁ କେବେ ବି। ତମେ ଦି ଭଉଣୀ ଖିଅ, ମୁଁ ଆଉ ବଜାରରୁ ଯାଉଛି, ବଜାରରୁ ଆଉ କିଛି ଆଣିବାନି।
ଥୋଡ଼ି
ଆଉ ସେଇଠି ଅର୍ଡର ଫର୍ଡର ନାହିଁ, ସବୁ ସରିଲା, ଆଉ ଆଣିବ କି? ହଁ, ଚାଲିଲି।
ଆଇସ୍କ୍ରିମ।
ନାଇଁ ନାଇଁ ନାଇଁ, ଆଉ କଣ ଭାଇ, ତମେ ବିରିୟାନୀ ଖାଇସାରିଣି, ବିରିୟାନୀ ସହିତ ଆଉ କଣ ଭଲ ଲାଗିବ କି? ଜଳିଖିଆ ଖାଉଛ ବିରିୟାନୀ ସହିତ?
ନାଇଁ ନାଇଁ, ଆଉ ପେଟେ ଜାଗା ଅଛି ତ ଖାଇବ।
ଦେଖ ଦେଖ କେମିତି ଦି ଭଉଣୀ ଏତେ ଫୋନ ସହିତ ବିରିୟାନୀ।
ନାଇଁ, ଆଉ ଜାଗା ଅଛି।
ମୁଁ ସିନା କ୍ୟାମେରାଟା ସିଆଡ଼ୁ ଧରିକି ଆସିଥିଲି ବୋଲି, ସେ ଯୋଉ ସିଙ୍ଗାଣିଟା ନଗେଇ ବୋଲି ତୋ ପାଇଁ ଦେଖିଲି ଏଠି ଦି ଭଉଣୀ ଖାଇ ବଇଛ, ନହେଲେ ତ ଜାଣିପାରିନଥାନ୍ତି। ହେଁ, କିଏ ଶୁଣିବନି, ଦେଖୁଛ ନା ନାଇଁ?
ଜାଣିପାରିବା
କଣ ଲୋ, ଫୋନ ଫୋନ କରୁନୁ ଲୋ?
ଭଲ
ନା।
ଦେଖିବା ତ ଫୋନ ତ
ଦେଖନ୍ତୁ ସୁଧାଂଶୁ ଅମିତା ବ୍ଲଗ ଦେଖି ଦେଖି ଖାଉଛି।
ଆମେ ଯାଇ ସାରିଲାଣି।
ଏଇ ଚାର୍ଜ ସରିଲା, ଆଉ କଣ କଲ୍ କରିପାରୁନୁ? ହେଁ, ଦେଖ ଚଣ୍ଡୀ ଦେଖ,
ମାଙ୍କଡ଼ ପାଖକୁ ଧାଇଁ କରିଦବ।
ନାଇଁ ନାଇଁ, ଚାର୍ଜ ସରିଗଲାଣି।
24 ଅଛି।
ଆଉ ଦେଖିଲା ଆଉ ତ
ଏ ପିଲାଟା ଆଜି ମୋର ହାତ ଭାଙ୍ଗି ଦେଇଛି। ନାଇଁ, ଏବେ ଆଉ କିଛି କହିବନି।
ଆଉ କେମିତି କ୍ୟାମେରା ଧରି ପକେଇଥିବା
ମୁଣ୍ଡରେ ହାତ ଧର, ଡେବ୍ରି ହାତ ଧରିଛି ତୁ, ମୋର ଖାଇଲା ହାତ ଭାଙ୍ଗି ଦେଇଛୁ। ଦେଖୁନୁ କେମ୍ପା ହେଇକି ରହୁଛି, କେମ୍ପା କରିଦେଇଛୁ।
ଏବେ ଏମିତି ଦେଲେ ବାହାରିବନି।
କେମିତି ଏମିତି ଠିଆ ନାତରେ ଦଉ। ର ର ର, ଏ ବ୍ଲଗ ମାଇଁ ଦେଖୁ, ତତେ ଫୋନ କରିବ। ର, ନାତ ମାରିକି ମୋ ଗୋଡ଼ ହାତ ଭାଙ୍ଗିଦେବୁ କହୁଛି ପରା। ତ ଅଜାପା ଆଉ ଝିଅ, ତ ଅଜାପା ଆଉ ଯୋଉ ନୂଆ ଅଜାପା ଆଉ ଦନି ମାଇଁକି ଆମରୁ ତୁ ମୋ ଗୋଡ଼ ଭାଙ୍ଗିଦେବୁ, ହାତ ଭାଙ୍ଗିଦେବୁ ବୋଲେ।
ପଡ଼ିଯିବ।
ନଦେଲେ ମାଇଁ ଆଣିବନି,
ହଁ,
ମାଇଁ ହଟିବ, କହିବେ ନା ନା ନାଇଁ କର
ମାଇଁ ହଟିବ, କହିବ ମୁଁ ଛୋଟାଟା ଭିବାଇ ବୋଲି।
ଆଉ ନାଇଁ ଯିବା।
କେମ୍ପାଟା ଭିବାଇ। ହୁଁ, କାଇଁ ବାବୁ?
କୋଉଟା ଖାଇଲୁ କି? ଡେଙ୍ଗ
ତଳେ ଯୋଉଟା ପକେଇ ଦେଇଥିଲୁ।
ଡେଙ୍ଗଟା ହେଇନି।
ହୁଁ,
ନାଇଁ,
ଇଲେ ଇଲେ ଖାଉଛି ସେ ପିଲାଟା ଦେଖ। ଆମ ଘରେ ବିରିୟାନୀ ହେଲେ ମୁଁ ଭାଗ ବାଣ୍ଟି ଦେଇଥିଲି, ତାଙ୍କର ବିରିୟାନୀ କିଣିକି ଆଣା ହେଇଛି ଯେ ଦଉନାହାନ୍ତି।
ଦେଲେ ଖାଏ ନା
ଶ୍ରାବଣ ମାସରେ ଆମେ ଖାଉନୁ।
ଆଉ
ଆମର ଏପଟେ ବଢି, ଗରମ ଗରମ ବଢି ଆମର ଅପା ଛାଣୁଛି। ତମର ସିନା ବାବା ବିରିୟାନୀ ଆଣିଥିଲେ ତମେ ଦି ଭଉଣୀ ଖାଇଦେଲଣି, ଆମ ଅପା ବଢି ଛାଣୁଛି ପରା, ଆମେ ଖାଉ ବୋଲି।
ଆଉ ବଜା ଖାଇନି ବଜା ସବୁ ତା ବହୁତ ମାତ୍ର।
ଏଠି ତ ଭଜା ଆଉ କରିବୁ କରିନି ଖାଇବା।
ଆଉ ତ ନାଇଁ କରନା, ଖାଅ। ମୁଁ ହେଲେ କେଁ ବଜାର ଧରି ପଳେଇବା, ଆମେ ଭାଇ ଭଉଣୀ ଖାଇଦା, ତାଙ୍କେ ବିରିୟାନୀ ଖାଉ। ଭାଇ ଭଉଣୀ, ଭଉଣୀର ଶୁକ୍ରବାର, ଭାଇର ଶ୍ରାବଣ ମାସ। କୁହ ତମେ ଦି ଭଉଣୀ ଦେ ନହେଲେ ତାକୁ। ନାଇଁ କରୁଥିଲା, କହିଲା ମୁଁ ଆଉ ଖାଉଛି ସଞ୍ଜବେଳୁ ଜଳଖିଆ ଏଟା ମୋର, ଆଉ ଦେ ନା।
ଆଉ ଖାଇଥା, ଆଉ ଟିକେ ମରିଯିବ।
ଆଉ ଟିକେ ମରିଯିବ ସତ ହେଲ, ଆଉ ମୋ ଗୋଡ଼ କିଏ ଭାଙ୍ଗିବ?
ଆଉ କାଲି ପୁରା ସମସ୍ତେ ଖାଇବି କି ମରିଗଲା।
ନାଇଁ।
ତୁ ଆଉ ଖାଉନୁ? ହୁଁ, ତୁ ଆଉ ଖାଉନୁ ଲଙ୍କି?
ଖାଉନା ଏ ଭାତ ଯୋଡ଼ିଏ ଖା।
ଇଏ ଖାଇବ, ଇଏ ଚିକେନ ବିରିୟାନୀ ଖାଇକି ବଳ ଆଇଲେ ମୋ ଗୋଡ଼ ଭାଙ୍ଗିବ ତ, ସେଇଥିପାଇଁ ତାଇଁ ତାଇରେ ମାଗୁଛି, ଖାଉଛି।
ନେ ରେ। ନେ ଭାତ କାଳି।
ମରିଯିବି ନା, ମରିଯିବି।
ହୁଁ ହୁଁ
ଲୋକ ଖାଇ
ଥାଉ ଥାଉ।
ହଁ, ମରିଛୁ ମାନେ ମମି କହିବାରେ କଣ ଯେ ଶୋଇପଡୁ, ଖାଇବାକୁ ଦିଆହେଲା ତ ଏବେ ନିଶ୍ଚିନ୍ତା।
ଲୋକ ଖାଇ ଖାଇ ମରୁଛନ୍ତି ଆଉ।
ସେ ସୋଫାରେ ଗୋଡ଼ ଦିଟା ଉପରେ ଟେକି ଦଉ, ଟିଭିଟା ନଗେଇ ଆଁ କରୁଥାଉ।
ଆଉ କାଲି କରିନଥିଲୁ କି?
ହଁ, ଆଉ ସେମିତି ଏବେ ଦିନରେ କରିଥିଲା ନା ଏବେ ହେଲେ କରିଥିଲା। ଦେଖିଲୁ ଉକୁଣି ସେ ଭାତରେ ପଇଯିବ।
ହୁଁ, ସତ କଥା। ଛି ଛି ଛି, ସତରେ ପଡେଇ।
ମୋ ନାଁରେ ଝିଅ।
ହୁଁ, କହନା।
ଉକୁଣି ମୁଣ୍ଡି।
ହିଓ ହି।
ଏବେ ମିଶିକି ବଜାର ଆଇଲୁ, ଡରିଲେ ଡରି ଯାଉଛି କି ଆକ୍ଟିଂ। ଏପଟେ ମେହେନ୍ଦି ପକା ଚାଲିଛି।
କାଲି ତାର ବାହାଘର ଥିଲା।
ଏ କାର କାର?
ସେ କହିଥିଲି ଅପାକୁ, କହିଲେ ତମ ଅପା ପଳେଇବ।
ହୁଁ, ତ ସେଇଥିପାଇଁ ଲାଗୁଛି ସେ ମୁଣ୍ଡରେ କିଏ ନଗେଇଲାଣି ଯେ ବେଣୀ ପକେଇ ଦେଇଛି ଦେଖୁନି।
କିଆଁ ଖାଇଲି ନେ ଖାଇ।
ଚେମ୍ବରରେ ରଖେ, ସେ ପାଣି ଆଇଲାଣି, 5 ମିନିଟ୍ ରଖୁ, ତାପରେ ଖାଉ ଯା। ଏତେ ଇଏ ହେଲାଣି, ଅସୁରୁଣୀ ଭଳିଆ ହନି। କ୍ୟାମେରା ଚାଲୁ ଅଛି ଦେଖେ।
ଆ
ବୋଲେ ବଜାରକୁ ନାନୀ ଯାଉ ଯାଉ କହିଦଉଛି ଆଇସ୍କ୍ରିମ୍। ମୁଁ କହିଲି ରହ, ମୋ କାମ ସରୁ, ଆଇସ୍କ୍ରିମ୍ କିଣେ। ଧରିକି ବୁଲୁଛି, ଆଉ ପାଣି ହଉନି, ଯାଉ ଟିକେ ରଖିଦବୁ। ସେଇଟା ହବନି। କହୁନୁ କହୁନୁ କା ହଁ କହୁନୁ
ହକି ବାହାରିକି ଅଛି ଚାକୁଟା।
ଯା।
ମାଗିଲି ମୁଁ।
ତ ସାଙ୍ଗମାନେ, ଆମେ ଯେତେବେଳେ ଆଇସ୍କ୍ରିମ୍ ନେଇକି ଆସିଲୁ ଟିକେ ମେଲ୍ଟ ହେଇଯାଇଥିଲା। ଆଉ ଏବେ ବର୍ତ୍ତମାନ ଖାଲି ହଟା ଲଗାଉଛି ଟିକେ। ଫ୍ରିଜ୍ ରଖାଇଛି, ଆଉ କଣ୍ଟ୍ରୋଲ କରିପାରୁନି। ବଜାର ତ ନେଇକି ଆସିଲୁ, ଫ୍ରିଜ୍ ତ ରଖା ହେଲା, ଖାଲି ଖାଇବା ଖାଇବା ବୋଲି କି ନାଟ ଲଗାଉଛି। ଆଉ ଯା ନେଇକି ଆଉ, ଯା ଯା ନେଇକି ଆଉ। ତୁ ଆକ୍ଟିଂ କାଢୁଛୁ, ତୋ ମାଇଁ ଦେଖିଲେ ସିଆଡେ ପୂଜାକୁ ପିଟିଲ ନା, ମତେ କହିବ ଆଉ ଥରେ।
ଭଲ ହେଲା।
କହିଲା ଭଲ ହେଲା।
ହଁ, ଜାଣୁ ଯା, ଆଇସ୍କ୍ରିମ୍ ଆଣୁ ଖାଇବା, ଯା ଯା। ବେ ହେଇଯାଇଥିବଣି, ଯାଉନୁ।
ତମର ଆଗ ବାହାର।
କ୍ୟାମେରା ଚାଲୁ କଲା ଆଉ ରାଗ କୋଉଠି ଦେଖେଇ ପାରୁଛୁ?
ଏଠି କିଏ ଅଛି ଯେ ଦେଖିଲେ ସିନା ଦେଖେ।
ଯା ହେଲ, ଆଣୁ ଆଇସ୍କ୍ରିମ୍ ଖାଇ ଦାଦା। କହିଲୁ କୋଉଟା?
ନଉନା କଥା ମାଗିଲି।
ନା, ମୁଁ ମାଗିନି, ମୁଁ ଖାଇନି। ତମେ ଦି ଜଣ ଆଗ ଆଇସ୍କ୍ରିମ୍ ଟା ଖତନା ଗୋଟେ ପାଣି ପାଣି କରିଦେଲନି। ଆଇସ୍କ୍ରିମ୍ ହେଇଥିଲେ ଶୁଣ କିଏ ଖାତା
ହଉ।
ପାଣି ପାଣି ଏମିତି ଫେଣ ଫେଣ ହେଲେ ଏଇଟା ହଟି ସତେ କେମିତି ଯେମିତି କେବେ ଆଇସ୍କ୍ରିମ୍ ଖାଇନି, ପାଣି ପାଣି କରି ଖାଉଛି। ମୁଁ କହିଲି ଚେମ୍ବରରେ ଟିକେ ରଖିଥା, ଟିକେ ଭଲ ଲାଗିଲେ ଖାଇବା। କୋଉଠି ଥୋଇଦେଲା, ଟିକେ ନାକୁ ଥଣ୍ଡା ହେଇଛି, ଆଉ ସମ୍ଭାଳି ରହିବନି।
ଚେମ୍ବର କରୁଛି।
ଟିକେ ଚେମ୍ବର ରଖିଲେ ଏମିତି ହେଇଥାନ୍ତା, ଟିକେ ରଖିଥା, ଆଇସ୍ ହେଲା ଜାଣିନୁ କଣ ପାଇଁ ଜାଣିନୁ?
କି ଜାଣିଛୁ? ମୁଁ ଜାଣିଛି।
ଆଉ କାହିଁକି ହଟୁଛୁ ଖାଇବାକୁ? ବଜାରରୁ ପଳେଇଲା ତ ଘରେ ଟିକେ ରହ, ଶାନ୍ତିରେ ଖାଉ। ଯେମିତି କେବେ ଆଇସ୍କ୍ରିମ୍ ଖାଇନି। ଦେଖ ଗୋଟେ ପିଲାଟେ କେମିତି ଖାଉଛି ଦେଖ।
ମୁଁ ଖାଇଛି କି? କେବେ ବି ଖାଇଛି କି?
କେବେ ବି ଆଇସ୍କ୍ରିମ୍ ଖାଇନୁ?
ନା।
ଆମର ଯୋଉ ବ୍ଲକରେ ଆଉ ଗୋଟେ ଥର ଯୋଉଠି ଛାଡ଼ିଥିଲେ ରାତିରେ,
ତମେ ଯେତେବେଳେ ସେତେବେଳେ ଖାଉଛ, ଆଉ କେବେ ଖାଉନ।
ହେଲା,
ଆଉ ସେତେବେଳେ ଆଗ ହଉନି। ମୁଁ ଯେତେବେଳେ ଆଉ ସେତେବେଳେ ଆଗ ଆଇସ୍କ୍ରିମ୍ ଖାଉଛୁ ଯେ ଖାଇଛୁ ନା ନାଇଁ କେବେ?
ଯେତେବେଳେ ଖାଉଛି ରେ।
ଏମିତି ପାଣି ପାଣି ଆଇସ୍କ୍ରିମ୍ ଖାଉଛନ୍ତି, ଏତେ ପଇସା ଦେଇକି ଆଣୁ, ତାର ସେ ଉପରେ ଯାକ କୁଆଡ଼େ ଗଲା ସେ ଚକୋଲେଟ୍ ଯା। ଦେଖ ରେ, ଦେଖ ଦେଖ, ଆଇସ୍କ୍ରିମ୍ ପାଣି ପାଣି କରିକି ଲସ୍ କରିବ।
ଖାଇଦେଲି ଚକୋଲେଟ।
ଆଇସ୍କ୍ରିମ୍ ଟାକୁ ଆଇସ୍କ୍ରିମ୍ କରି ଖାଇଲେ ହବ ନା ଆଉ। ଏପଟେ ନାନୀ ଖାଉଛି ସୋରଷେ। ଖା ନା, ତୁ ଖା, ତୁ ଖା, ମୁଁ ଖାଇନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
Good night. ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଖାଇବୁନୁ।
ଏ ପ୍ୟାଣ୍ଟ କେମିତି ସବୁ ମଇଳା କଲେଣି। କି ଆଇସ୍କ୍ରିମ୍ ଖାଇବା ଦେ, ସେ ପିଲା ଲୋକ ଭଳିଆ ଦେଖେ ସବୁ କେମିତି ଲୁଚେ ଲୁଚେ ଖାଉଛି।
ଖାଉନା।